ଆଜି ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ପ୍ରାୟ ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ବନିଥାଏ। ଜହ୍ନି ଆଉ ବୁଟ ଡାଲିର ତରକାରୀ ବନେଇବା, କିନ୍ତୁ ଏଇଟା ଟିକେ ଆମେ ନୂଆ ଷ୍ଟାଇଲରେ ବନେଇବା, ଯାହାକି ମୁଁ ପୁରା ପ୍ରେସର୍ କୁକର୍ ହିଁ ବନେଇବି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ବନଉଛି। ପ୍ରେସର୍ କୁକର୍ରେ ବନେଇଲେ ତରକାରୀ ଯେତିକ ସ୍ୱାଦିଷ୍ଟ ହେବ, ସେତିକ ଜଲ୍ଦି ବି ବନିଯିବ। ଯଦି ଆପଣମାନେ ଜଲ୍ଦି ଜଲ୍ଦିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ମୁଁ ଜହ୍ନି, ଆଳୁ ଆଉ ବୁଟ ଡାଲିର ତରକାରୀ କେମିତି ବନାଉଛି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଜହ୍ନି ଆଳୁକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ରଖିଛି। ବୁଟ ଡାଲିକୁ ମୁଁ 3 ଘଣ୍ଟା ହେଲା ବତୁରେଇକି ରଖିଥିଲି ଆଉ ଗୋଟିଏ ଟମାଟୋକୁ ବି କାଟିକି ରଖିଛି। ଏବେ ଆକୁ ସବୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରଥମରେ ମୁଁ ଦେଇଦେଲି ବୁଟ ଡାଲି, ଆଳୁ ଆଉ ଜହ୍ନିକୁ ଦେଇଦେଲି। ଏ ତରକାରୀଟା ବହୁତ ଜଲ୍ଦି ବନିବ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଗୋଟିଏ ଟମାଟୋକୁ ଏଇଠି ମୁଁ ଦୁଇ ଖଣ୍ଡ କରିକି ଦେଇଦେଲି। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଲି। ଏବେ ଆମେ ଛୋଟ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମରେ ରଖିକି ଦୁଇଟା ସିଟି ଦେଇଦେବା। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସିଝେଇ ଆଣିଛି। ଦୁଇଟା ସିଟିରେ ଆମର ଏଇଟା ସିଝି ଯାଇଛି। ଏବେ ଆମେ ତାକୁ ତରକାରୀ ବନେଇବା। କଡ଼େଇକୁ ଗରମ କରିସାରିଲା ପରେ ସେଥିରେ ମୁଁ ତେଲ 3 ଚାମଚ ଦେଇଥିଲି। ତେଲ ଗରମ ହେଇଗଲା ପରେ ଜିରା ଦେଇଦେଲି। ଜିରା ଆଉ ଶୁଖିଲା ଲଙ୍କାକୁ ଦେଇକି ଏଇଠି ମୁଁ ଟିକେ ଫୁଟେଇ ନେଲି। ସେ ଟିକେ ଫୁଟିଗଲା ପରେ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଏଇଠି ଆମେ ଟିକେ ଭାଜି ନେବା। ପିଆଜ ଦେଖିପାରୁଥିବେ, ଆମର ଟିକେ କଲର୍ ଚେଞ୍ଜ କଲାଣି ଆଉ ପିଆଜ ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ଯେତେ ଭଲ ଭାବରେ ଭାଜି ହେବ, ଆମର ତରକାରୀର ଟେଷ୍ଟଟା ସେତେ ବଢ଼ିଆ ବନିବ। ଏଇଠି ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛେଚିକି ରଖିଥିଲି। ଆପଣମାନେ ଚାହିଁଲେ ତାର ପେଷ୍ଟ ବି ଦେଇପାରିବେ, କିନ୍ତୁ ଛେଚିକି ଯଦି ଆପଣମାନେ ଦେଉଛନ୍ତି, ତାହେଲେ ତାର ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆପଣମାନଙ୍କୁ ତ ମୁଁ କହିବି, ଆପଣମାନେ ଥରେ ଛେଚିକି ହିଁ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କମ୍ ତେଲ ମସଲାରେ ବି ବନିଯିବ ଏଇ ତରକାରୀ ଆମର। ଏଇଠି ଦେଖନ୍ତୁ, ମୁଁ ପିଆଜ ସହିତ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେଲି ଆଉ ତାର ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମେ ସେଥିରେ ତରକାରୀ ସିଝେଇଲା ବେଳେ ଯେଉଁ ଟମାଟୋକୁ ସିଝେଇଥିଲେ, ସେଇ ଟମାଟୋକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେବା, ଯେମିତିକି ଆମର ପିଆଜ ସହିତ ଭଲ ଭାବରେ ଟମାଟୋ ଏଇଠି ମିଶିଯିବ। ପିଆଜ ଆମର ଏଇଠି ଭଲ ଭାବରେ ବନିଯାଇଛି, ଟମାଟୋ ବି ଏଇଠି ଆମର ସିଝି ଯାଇଛି। ତ ତାକୁ ଟିକେ ଏମିତି ଗୋଳେଇ ଦେବା ଆଉ ଦେଇଦେବା ଆମେ ସବୁତକ ଶୁଖିଲା ମସଲା। ଯେତେବେଳେ ଆମେ ସିଝେଇଥିଲେ, ସେତେବେଳେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ସେଥିଲାଗି ଏଇଠି ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା। ଆପଣମାନେ ତ ବହୁତ ଥର ବୁଟ ଡାଲି ଆଉ ଜହ୍ନିକୁ ନେଇକି ତରକାରୀ ବନେଇଥିବେ। ଥରେ ଏମିତି ହିଁ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଶୁଖିଲା ମସଲା ଗୁଡ଼ା ଜଲ୍ଦି ପୋଡ଼ି ଯାଇଥାଏ, ସେଥିଲାଗି ମୁଁ ଏଇଠି ଯେଉଁ ଆମେ ସିଝେଇକି ରଖିଥିଲେ ଜହ୍ନି ଆଉ ବୁଟ ଡାଲି ଆଳୁକୁ, ସେଇଥିରେ ଯେଉଁ ପାଣି ଟିକେ ମୁଁ ଏଇଥିରେ 2 ଚାମଚ ଦେଇଦେଲି, କାହିଁକିନା ଆମର ଶୁଖିଲା ମସଲାଟା ପୋଡ଼ି ଯାଇଥାଏ। ତ ଏଇ ପାଣି ଦେଇଦେଲା ପରେ ଆଉ ଏଇଟା ଜଳିବନି। ଏବେ ଆମେ ମସଲାକୁ 1ରୁ 2 ମିନିଟ୍ ଯାଏଁ କଷିଦେବା। ଭଲ ଭାବରେ ଏଇଠି କଷି ହେଇଗଲାଣି। ଏବେ ସେଥିରେ ଆମେ ସିଝେଇକି ରଖିଥିବା ସେ ପରିବାକୁ ଦେଇଦେବା। ଭଲ ଭାବରେ ଆମେ ତାକୁ ଏଇଠି ଗୋଳେଇ ଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। କେତେ ସହଜରେ ଆଉ ଜଲ୍ଦି ଆମର ଏ ତରକାରୀ ପ୍ରସ୍ତୁତ ହୋଇଗଲା। ମୁଁ ତ କହିବି, ଆପଣମାନେ ବି ଏଇ ତରକାରୀ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା ଆଉ ଧନିଆ ପତ୍ର। ଆପଣମାନେ ଯେତେବେଳେ ପରିବା ସିଝେଇଥିବେ, ସେଇ ସମୟରେ ଲୁଣ ଦେଇଥିବେ, ତ ଆପଣମାନେ ତରକାରୀକୁ ଟେଷ୍ଟ କରିସାରିଲା ପରେ ଆଉ ଟିକେ ଲୁଣ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାହେଲେ ଲୁଣ ଦେବେ, ନହେଲେ ନାହିଁ। ଧନିଆ ପତ୍ର ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ସୁପର ଟେଷ୍ଟି ବୁଟ ଡାଲି, ଜହ୍ନି ଆଉ ଆଳୁର ତରକାରୀ ପ୍ରସ୍ତୁତ ହୋଇଯାଇଛି।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଗରମ ଗରମ ରୁଟି କି ଭାତ ସହିତ ସର୍ଭ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।